ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ପ୍ରଶ୍ନମାଳା 1, ଯୋଉଟାକି ପୂର୍ବ ପାଠର ଆଲୋଚନା। ତାହେଲେ ପୂର୍ବ ପାଠ ଗୁଡ଼ିକ ମନେ ପକେଇବା। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କଣ ଅଛି। ତେବେ ପ୍ରଥମ ପ୍ରଶ୍ନଟି ରହିଛି, ଋଣାଙ୍କ ସାହାଯ୍ୟରେ ବିୟୋଗ କର 7431ରୁ 1089। ତାହେଲେ ଆମେ ପୂର୍ବ ଶ୍ରେଣୀରେ ଗୋଟେ ଜାଣିଛେ, ସେଗୁଡ଼ିକ କରିବା, ଖାଲି ମନେ ପକେଇବା। ତାହେଲେ 7431 ତା ଦେହରୁ ବିୟୋଗ କରିବା 1089, ବିୟୋଗ ଚିହ୍ନ ଦେଇଦେବା। ତାହେଲେ ଆମେ ଜାଣିଛେ ଏଠି 1 ଅଛି, ଏଠି 9 ଅଛି, ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇ ପାରିବନି। ଯଦି ସେମିତି ହବନି ତାହେଲେ କଣ କରିବା? ତଳୁ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କରିବା, ଅର୍ଥାତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ତଳୁ ଉପର ଆଡ଼ିକି ବିୟୋଗ କରିବା, କିନ୍ତୁ ଋଣାଙ୍କ ଚିହ୍ନ ଦେବା। ତାହେଲେ 9ରୁ 1 ଗଲେ 8, ତାପରେ ଋଣାଙ୍କ ଚିହ୍ନ ଦେଇଦେଲେ। ସେମିତି 3ରୁ 8 ବିୟୋଗ କରାଯାଇ ପାରିବନି, 8ରୁ 3 ଫେଡ଼ିବା, 8ରୁ 3 ଗଲେ 5, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। 4ରୁ 0 ବିୟୋଗ କରାଯାଇ ପାରିବ, ତେଣୁ 4ରୁ 0 ଗଲେ 4। 7ରୁ 1 ବିୟୋଗ କରାଯାଇ ପାରିବ, 7ରୁ 1 ଗଲେ 6। ତେବେ ଏଇ ଯୋଉ ଆମେ ଋଣାଙ୍କ ସଂଖ୍ୟାଟି ପାଇଲେ ତାକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 8ର ପରମିତ୍ର 2, 5ର ପରମିତ୍ର 5, ତା ଦେହରୁ 1 କମେଇଦେବା 4, 4ରୁ 1 କମିଯିବ, କେତେ ହେଇଯିବ? 3, 6କୁ 6। ଯେହେତୁ ଆମେ ପୂର୍ବ ଶ୍ରେଣୀରେ ପଢିଥିଲେ, ତେଣୁ ଏଗୁଡ଼ିକୁ ସଂକ୍ଷିପ୍ତରେ ମୁଁ ଆଲୋଚନା କରିଦଉଛି। ଏ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। 8861, 8861 ରୁ ବିୟୋଗ କରିବା 3988, 3988। ସେମିତି 1ରୁ 8 ବିୟୋଗ କରାଯାଇ ପାରିବନି, 8ରୁ 1 ବିୟୋଗ କଲେ 7, ଋଣାଙ୍କ ଚିହ୍ନ ଦେବା, ଯେହେତୁ ତଳ ଉପର ଆଡ଼ିକୁ ଫେରୁଛେ ଯେହେତୁ। ସେମିତି 6ରୁ 8 ବିୟୋଗ କରାଯାଇ ପାରିବନି, ତେଣୁ 8ରୁ 6 ବିୟୋଗ କରିବା, ତାହେଲେ କେତେ ହେବ? 8ରୁ 6 ଗଲେ 2, ଋଣାଙ୍କ ଚିହ୍ନ ଦେବା। 8ରୁ 9 ବିୟୋଗ କରାଯାଇ ପାରିବନି, 9ରୁ 8 ବିୟୋଗ କରିବା, କେତେ ହେବ? 1, ତାପରେ ଋଣାଙ୍କ ଚିହ୍ନ ଦେବା। ତାପରେ 8ରୁ 3 ବିୟୋଗ କରାଯାଇ ପାରିବ, ତାହେଲେ 8ରୁ 3 ଗଲେ 5। ଏବେ ଏହାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 7ର ପରମିତ୍ର 3, 2ର ପରମିତ୍ର 8, 8ରୁ 1 କମେଇଦେବା, କେତେ ହେଇଯିବ? 7। 1ର ପରମିତ୍ର 9, 9ରୁ 1 କମିଗଲେ 8, ତାପରେ 5ରୁ 1 କମିଯିବ, କେତେ ହେଇଯିବ? 4। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେତେ ଅଛି ପ୍ରଶ୍ନଟି? 5614, 5614ରୁ ବିୟୋଗ କରିବା 985। ଏଠି ବିୟୋଗ ଚିହ୍ନ ଦେଇଦେବା। ତାହେଲେ 4ରୁ 5 ବିୟୋଗ କରାଯାଇ ପାରିବନି, 5ରୁ 4 ଗଲେ 1, ତାପରେ ଋଣାଙ୍କ ଚିହ୍ନ ଦେବା। 1ରୁ 8 ବିୟୋଗ କରିବାନି, ତାହେଲେ 8ରୁ 1 ବିୟୋଗ କରିବା 7, ତାପରେ ଋଣାଙ୍କ ଚିହ୍ନ ଦେବା। ଯଦି ତଳୁ ଉପର ଆଡ଼ିକି ଫେରୁଛେ ତାହେଲେ ଆମେ ଋଣାଙ୍କ ଚିହ୍ନ ଦଉଛେ। 6ରୁ 9 ବିୟୋଗ କରିପାରିବାନି, ତାହେଲେ 9ରୁ 6 ବିୟୋଗ କରିବା। 9ରୁ 6 ବିୟୋଗ କଲେ କେତେ ହବ? 3, ତାପରେ ଋଣାଙ୍କ ଚିହ୍ନ ଦେବା, 3 ଋଣା 5କୁ 5, ଏଠି କିଛି ନାହିଁ ଅର୍ଥାତ 0, 5ରୁ 0 ହେଲେ 5। ତାପରେ ଆକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 1ର ପରମିତ୍ର 9, 7ର ପରମିତ୍ର 3, 3ରୁ 1 କମେଇଦେବା 2, 3ର ପରମିତ୍ର 7, 7ରୁ 1 କମେଇଦେବା 6, ତାପରେ 5ରୁ 1 କମିଗଲେ 4, କେତେ ହେଲା? 4629। ଏ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେତେ ଅଛି? 6108 ରୁ ବିୟୋଗ କରିବା 522। ତାହେଲେ 8 2 ଗଲେ ବିୟୋଗ କରିହବ, ତେଣୁ ଆକୁ ଆଉ ଋଣାଙ୍କ ଚିହ୍ନ ଦବାନି। 8 2 ଗଲେ 6, 0 2 ବିୟୋଗ କରିପାରିବାନି, 2ରୁ 0 ବିୟୋଗ କରିବା, 2ରୁ 0 ଗଲେ 2। ଯେହେତୁ ଆମେ ତଳୁ ଉପର ଆଡ଼ିକି ଫେରିଛେ ତେଣୁ ଆମେ କଣ କରିବା? ଋଣାଙ୍କ ଚିହ୍ନ ଦବା। 1ରୁ 5 ବିୟୋଗ କରାଯାଇ ପାରିବନି, ତେଣୁ 5ରୁ 1 ଫେରିବା, କେତେ ହବ? 4, ତାପରେ ଋଣାଙ୍କ ଚିହ୍ନ ଦବା, ତାପରେ 6କୁ 6 ଓହ୍ଲେଇଦେବା। ତାପରେ ଆକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ଇଏ 6 ଅଛି ଅଲରେଡି, 6କୁ 6 ଲେଖିଦେଲେ। 2ର ପରମିତ୍ର କେତେ ହେଇଯିବ? 8। ତାପରେ 4ର ପରମିତ୍ର 6, 6ରୁ 1 କମିଗଲେ କେତେ ହେଇଯିବ? 5। ତାପରେ 6ରୁ ପୁଣି 1 କମେଇଦେବା 5, 5586, ନୁହେଁ କି? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କେତେ ଅଛି? 2,46,169, 2,46,169। ତାପରେ ଅଛି 9876, 9876 ଆମେ ବିୟୋଗ କରିବା। ଠିକ ଅଛି? ତାହେଲେ 9ରୁ 6 ବିୟୋଗ କରାଯାଇପାରିବ, 9ରୁ 6 ଗଲେ 3, 6ରୁ 7 ବିୟୋଗ କରାଯାଇପାରିବନି, ତାହେଲେ 7ରୁ 6 ବିୟୋଗ କରିବା। 7ରୁ 6 ଗଲେ 1, ଯେହେତୁ ତଳୁ ଉପର ଆଡ଼ିକି ବିୟୋଗ କଲେ ଋଣାଙ୍କ ଚିହ୍ନ ଦେଇଦେବା। 1ରୁ 8 ବିୟୋଗ କରିପାରିବନି, 8ରୁ 1 ଗଲେ 7, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। 6ରୁ 9 ବିୟୋଗ କରାଯାଇପାରିବନି, 9ରୁ 6 ଫେରିଦେବା 3, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ତାପରେ 4କୁ 4, 2 କି 2। ତାପରେ 3 ତ ସାଧାରଣ ସଂଖ୍ୟା ଅଛି।
1 ଉପରେ ଋଣାଙ୍କ ଚିହ୍ନ ଅଛି, 1ର ପରମ ମିତ୍ର ହଉଛି କେତେ? 9। ତାହେଲେ 7ର ପରମ ମିତ୍ର 3, ତା ଦେହରେ 1 କମେଇଦେବା 2। ସେମିତି 3ର ପରମ ମିତ୍ର ହଉଛି କେତେ? 7, 7ରୁ 1 କମେଇଦେବା 6, ତାପରେ 4ରୁ 1 କମିଯିବ, ତାପରେ 2 କି 2। ତାହେଲେ କେତେ ହେଲା? 2,36,293। ଠିକ। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା କଣ ଅଛି। ତେବେ 2 ନମ୍ବରଟି ଅଛି ଆଧାର ପ୍ରଣାଳୀରେ ଗୁଣନ କର। ଆମେ ବହୁତ ଭଲ ଭାବେ ପରିଚିତ ଆଧାର ପ୍ରଣାଳୀ ସହିତ। ତାହେଲେ ପ୍ରଥମ ପ୍ରଶ୍ନଟି କଣ ଅଛି? 995 ଓ 998କୁ ଆଧାର ପ୍ରଣାଳୀରେ ଗୁଣନ କରିବା। ତାହେଲେ ଲେଖିବା ସେଇ କଥା, 995, ତା ତଳକୁ ଲେଖିଦେବା 998। ତାହେଲେ ଭାଇ ଭଉଣୀମାନେ, ଜାଣିଛେ ଆମେ ଏହାର ଆଧାର କେତେ? 1000 ନୁହେଁ କି? 995ର ନିକଟବର୍ତ୍ତୀ ଆଧାର କିଏ ସେ? 1000। ତାହେଲେ 1000ରୁ 995 ସଂଖ୍ୟାଟି କେତେ କମ? 5 କମ। 995ରେ 5 ମିଶେଇଲେ 1000 ହେଇଯିବ। ତାହେଲେ ଯେହେତୁ ଆଧାରରେ ଏଠି ତିନିଟା ଶୂନ, ତେଣୁ ଆମକୁ ତିନିଟା ଅଙ୍କ ଲେଖିବାକୁ ପଡିବ। ତାହେଲେ 5 ତ ଗୋଟିଏ ଅଙ୍କ, ତେଣୁ 5ର ବାଁ ପଟେ ଆଉ ଦୁଇଟି ଅଙ୍କ ଦେଇଦେଲେ ଏଇ ତିନୋଟି ଅଙ୍କ ହେଇଗଲା। ଯେହେତୁ କମ ଥିଲା ତେଣୁ ଏଠି ମାଇନସ ଚିହ୍ନ ଦେଇଦେବା। ଯେହେତୁ ସଂଖ୍ୟାଟି ଆଧାର ଠାରୁ 5 କମ ବା 0 0 5 କମ, ତେଣୁ ଏଠି ମାଇନସ ଚିହ୍ନ ଦେବା। ସେମିତି ଏଠି 998 ସଂଖ୍ୟାଟି କେତେ କମ ନା 0 0 2 କମ। ତାପରେ କଣ କରୁଥିଲେ? ଏଇଟାକୁ ଆସ ତ ଗୁଣନ କରୁଥିଲେ। ତାହେଲେ 0 0 2 ଗୁଣନ 0 0 5। ଆଉ ବାମ ପାର୍ଶ୍ୱରେ କଣ କରୁଥିଲେ ନା 995ରୁ ଆମେ 0 0 2 ଫେଡ଼ି ପାରିବା, ନହେଲେ 998ରୁ 0 0 5 ଫେଡ଼ି ପାରିବା, ଯୋଉଟା ଆମକୁ ସହଜ ଲାଗିବ କରିପାରିବା। ତାହେଲେ 995ରୁ କଣ କରିବା? 0 0 2 ବିୟୋଗ କରିଦେବା। ତାହେଲେ କେତେ ହବ? ଏଠି 0 0 2 ଅର୍ଥାତ 2, ଏଠି 0 0 5 ଅର୍ଥାତ 5, 2 ପଞ୍ଚା 10। ଯେହେତୁ ଦକ୍ଷିଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ, ତେଣୁ 10ର ବାଁ ପଟେ ଗୋଟେ ଶୂନ ଦେଇଦେବା। ତାପରେ 995ରୁ 2 କରିଲେ କେତେ ହବ? 993। ତାପରେ ସଂଖ୍ୟାଟାକୁ ତଳକୁ ଓହ୍ଲେଇଦେବା। ତାହେଲେ 9 9 3 0 1 0, 9,93,010। ଠିକ ଜାଣିପାରିଲେ? ବର୍ତ୍ତମାନ ପ୍ରଶ୍ନଟି କଣ ଅଛି? 9 ଅୟୁତ 9980 ଓ 9 ଅୟୁତ 9995କୁ ଗୁଣନ କରିବା। ତାହେଲେ ସେ କଥା ଲେଖିବା, 9 ଅୟୁତ 9980, ତାପରେ 9 ଅୟୁତ 9995। ତାହେଲେ ଗୁଣନ କରିବା। ତାହେଲେ ଆର ଆଧାର କେତେ ହବ? ଯେହେତୁ 9 ଅୟୁତ ଅଛି, ତେଣୁ ତାର 9 ଅୟୁତ ପରେ କେତେ ନିକଟବର୍ତ୍ତୀ ଆଧାର ସଂଖ୍ୟା 10 ଅୟୁତ ବା 1 ଲକ୍ଷ। ତାହେଲେ ଲେଖିଦେଲେ 1 ଲକ୍ଷ। ତାହେଲେ 1 ଲକ୍ଷ ଠାରୁ 9 ଅୟୁତ 9980 କମ, କେତେ କମ ନା 20 କମ। ତେଣୁ ଯେହେତୁ କମ ମାଇନସ ଚିହ୍ନ ଦେବା, 20 ଲେଖିବା। ତ 20 ତ ଆମେ ଲେଖିପାରିବାନି, ଯେହେତୁ 1 ଲକ୍ଷରେ 5ଟି ଶୂନ ଅଛି, ତେଣୁ 5ଟି ଅଙ୍କ ଲେଖିବାକୁ ପଡିବ। ତେଣୁ 20ର ବାଁ ପଟେ ଆଉ 3ଟି ଶୂନ ଆମକୁ ଦେବାକୁ ପଡିବ, ନୁହେଁ କି? ହେଇଗଲେ 5ଟା ହେଇଗଲା, 5ଟା ଅଙ୍କ। ଏଠି ସେମିତି ଇଏ କେତେ କମ ହବ? 9 ଅୟୁତ 9995ଟା 5 କମ। ତେଣୁ ଆମେ ଯୋଉ 5କୁ ଯଦି 5ଟା ଅଙ୍କ କରି ଲେଖିବା, ତାହେଲେ ତା ବାମ ପଟେ କେତେ ଦେବା? 4ଟା ଶୂନ ଦେଇଦେବା। ଠିକ। ତାପରେ କଣ କରିବା? ଏ ଦୁଇଟିକୁ ଗୁଣନ କରିବା। ତାହେଲେ 0 0 0 2 0 ଗୁଣନ 0 0 0 0 5। ବାମ ପାର୍ଶ୍ୱରେ 9 ଅୟୁତ 9980ରୁ 5 ବିୟୋଗ କରିପାରିବା, ନହେଲେ 9 ଅୟୁତ 9995ରୁ 20 ବିୟୋଗ କରିପାରିବା। ତାହେଲେ 9 ଅୟୁତ 9980 ଫେଡ଼ାଣ 0 0 0 5, ଯେକୌଣସି ଗୋଟିଏ ଲେଖିଲେ ଚଳିବ। ତାପରେ ଦେଖିବା ଭାଇ ଭଉଣୀମାନେ, ଏଠି ଅଛି 20, 0 0 0 2 0 ମାନେ 20, 20 ପଞ୍ଚା 100। ଯେହେତୁ ବାମ ପାର୍ଶ୍ୱରେ ଏଠି କେତେ ରହିବ? 5ଟି ଅଙ୍କ ରହିବ, ତେଣୁ ଏହା ବାଁ ପଟେ ଆମକୁ, କାହିଁକିନା 100ଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାକୁ ଏପଟେ 5ଟି ଅଙ୍କ ରହିବ, ଯେହେତୁ ଆଧାରରେ 5ଟି ଶୂନ ଅଛି, ତେଣୁ 5ଟା ଅଙ୍କ କରିବା ପାଇଁ ବାଁ ପଟେ ଆଉ 2ଟି ଶୂନ ଦେବାକୁ ପଡିବ। ତାପରେ 9 ଅୟୁତ 9980ରୁ 5 ବିୟୋଗ କରିଦେଲେ କେତେ ହବ? 9 ଅୟୁତ 9975। ତାପରେ ଏଗୁଡ଼ିକ ସବୁ ତଳକୁ ଓହ୍ଲେଇ ଦେବା, 9 9 9 7 5 0 0 1 0 0। ତେବେ ଏବେ ଗୁଣଫଳଟି ପ୍ରସ୍ତୁତ। ତେବେ ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି? 9992, 9992 ଏ ଗୁଣିବା କେତେ? 9985, 9985। ତାହେଲେ ଭାଇ ଭଉଣୀ ମାନେ, ଇଏ ହଉଛି 9000। ତାହେଲେ 9000 ହେଲେ 9000 ନିକଟବର୍ତ୍ତୀ ଆଧାର ସଂଖ୍ୟାଟି କେତେ ନା 10,000 ବା 1 ଅୟୁତ। ତାହେଲେ 1ରେ କେତେଟା ଶୂନ? 4ଟା ଶୂନ, ନୁହେଁ କି?
ତାହେଲେ ଏକ ଅୟୁତ ଠାରୁ ସଂଖ୍ୟାଟି କେତେ କମ ନା ଅଧିକ ଦେଖିବା। ତାହେଲେ 9992 ଏକ ଅୟୁତ ଠାରୁ କମ, କେତେ କମ ନା 8 କମ। ଯଦି ନ ଜାଣିପାରୁଛେ ତାହେଲେ ବିୟୋଗ କରିକି ଦେଖିପାରିବା। ତାହେଲେ ଯେହେତୁ କମ ତାହେଲେ ଏଠି ମାଇନସ ଚିହ୍ନ ଦେବା। ତାହେଲେ ଯେହେତୁ ଚାରିଟା ଅଙ୍କ ରହିବ ତେଣୁ ତିନିଟା ଶୂନ ଆଉ 8 ଲେଖିବା। ଏଠି ସେମିତି ସଂଖ୍ୟାଟି କେତେ କମ ହବ? 85 ଅଛି, 85 ଆଉ 15 ମିଶିଲେ କେତେ? 100। ତାହେଲେ ଏଠି 15 କମ ହବ ଏକ ଅୟୁତ ଠାରୁ। ତାହେଲେ ଯୋଡ଼େ 0 1 5। ତାପରେ କଣ କରିଦେବା? ଏଇଟାକୁ ଆସତ ଗୁଣନ କରିବା। ତାହେଲେ 0 0 0 8 ଗୁଣନ 0 0 1 5 15। ବାମ ପାର୍ଶ୍ୱରେ 9992ରୁ 15 ଫେଡ଼ି ପାରିବା, ନଚେତ 9985ରୁ 8 ଫେଡ଼ି ପାରିବା। ତାହେଲେ ଲେଖିଦେବା 9992 ଫେଡ଼ାଣ 0 0 1 5। ଏଠି କେତେ? 15କୁ 8ରେ ଗୁଣନ କରିବା। ତାହେଲେ 15 ଅଷ୍ଟା 120। ଯେହେତୁ ଏଠି ଚାରିଟା ଶୂନ ଅଛି ଆଧାରରେ, ତେଣୁ ଏଠି ଆମକୁ ଆଉ ଗୋଟେ ଶୂନ ଦେବାକୁ ପଡିବ। ତାପରେ 9992ରୁ 15 ଫେଡ଼ିଦେବା। ତାହେଲେ 12ରୁ 5 ଗଲେ 7, 8ରୁ 1 ଗଲେ 7, 9କୁ 9, 9କୁ 9, ଏଟାକୁ ବିୟୋଗ କରିଦେବା। ତାପରେ ଓହ୍ଲେଇଦେବା ସବୁ ତଳ 9 9 7 7 0 1 2 0। ତେବେ ଗୁଣଫଳଟି ପ୍ରସ୍ତୁତ। ଏ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏଠି ଅଛି 9,99,999, 9,99,999 ଗୁଣନ 9,99,980। ତାହେଲେ ଭାଇ ଭଉଣୀମାନେ, ଆର ଆଧାର କେତେ ହବ? ଯେହେତୁ 9 ଲକ୍ଷ ଅଛି, 9 ଲକ୍ଷର ଠିକ ନିକଟବର୍ତ୍ତୀ ଆମର ଆଧାର ସଂଖ୍ୟା ହଉଛି କେତେ? 10 ଲକ୍ଷ। 10 ଲକ୍ଷ ମାନେ 1 ଲକ୍ଷ ହଉଛି 5ଟା ଶୂନ, ତାହେଲେ 10 ଲକ୍ଷରେ କେତେ ହବ? 6ଟା ଶୂନ ହବ। ତାହେଲେ ଏଠି ଚାରିଟା ଅଛି, ଆଉ ଯୋଡ଼େ ଦେଇଦେବା। ଠିକ। ଏବେ 10 ଲକ୍ଷରୁ 9,99,999 କେତେ କମ ନା 1 କମ, ନାଇଁ କି? ଇଏ ହଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ? 1 କମ। ତେଣୁ 1 ଲେଖିବା, କିନ୍ତୁ 1 ତ ଲେଖିପାରିବାନି। ଏଠି କଣ କରିବାକୁ ପଡିବ ଆମକୁ? ଯେହେତୁ ଏଠି କେତେଟା ଶୂନ? 6ଟା ଶୂନ ଅଛି, ତେଣୁ ଆମକୁ ଏଠି 5ଟା ଶୂନ ଦେବାକୁ ପଡିବ, ତାପରେ 1 ଲେଖିବାକୁ ପଡିବ, ଯେହେତୁ ଆମକୁ 6ଟି ଅଙ୍କ ଏଠି ଲେଖିବାର ଅଛି। ଇଏ ସେମିତି କେତେ କମ ନା 20। ତାହେଲେ ଆଉ ଅବଶିଷ୍ଟ ତାକୁ ଚାରିଟା ଶୂନ ବାଁ ପଟେ ଲେଖିବାକୁ ପଡିବ। ତାହେଲେ 0 0 0 0 0 1 ଗୁଣନ 0 0 0 0 2 0 ବା 20 ଆଉ ଗୁଣିବାକୁ ପଡିବ। ଏଠି ବାମ ପାର୍ଶ୍ୱରେ ଆମକୁ କଣ କରିବାକୁ ପଡିବ? ୟା ଦେହରୁ ଏଇଟା ନହେଲେ ୟା ଦେହରୁ ଏଇଟା ବିୟୋଗ କରିବାକୁ ପଡିବ। ତାହେଲେ ଫେଡ଼ାଣ 1। ତାହେଲେ ଆଉ ଗୁଣନ କରିଦେବା, 20 ଏକେ 20। ଯେହେତୁ 6ଟି ଶୂନ ଅଛି, ତେଣୁ ବାଁ ପଟେ ଆମକୁ କେତେଟା ଶୂନ ଦେବାକୁ ପଡିବ? ଚାରିଟା ଶୂନ ଦେବାକୁ ପଡିବ। ଆଉ ଏପଟେ କେତେ ହେଇଯିବ? 9,99,979। ତାହେଲେ ଏପଟେ ଓହ୍ଲେଇଦେବା ସବୁ। ଠିକ, ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ 3 ନମ୍ବର ଆଲୋଚନା କରିବା ଉଦ୍ଧୃତି ଯୋଗ ପ୍ରଣାଳୀରେ କିନ୍ତୁ ଗୁଣଫଳ ନିର୍ଣ୍ଣୟ କରିବା, ଯାହା ଆମେ ଆଗରୁ ଜାଣିଛେ। ତେବେ ଆଲୋଚନା ଯଦି ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ପାଇପାରିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜଏନ୍ କରିକି ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ BM 7th math type କରି ସର୍ଚ୍ଚ କରିପାରିବେ ଏବଂ ସେଠି ଜଏନ୍ କରିପାରିବେ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।